ଖାଲି ପେଟରେ ରହିବା ଆଉ ଷ୍ଟ୍ରେସ୍ ଯୋଗୁଁ ଏମିତି ହେଇଛି। ଚିନ୍ତା କରିବାର କିଛି ନାହିଁ। ତେବେ ତାଙ୍କ ଉପରେ ଯେମିତି ଆଉ ଷ୍ଟ୍ରେସ୍ ନ ପଡ଼େ ସେଥିପ୍ରତି ଟିକେ ସତର୍କ ରହିବେ।
ଦୀପା ଏ ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହଁ।
ମାଉସୀ,
ଇନ୍ଦ୍ରନାଥ ବାବୁ, ଯଦି ଦରକାର ପଡ଼େ ତାହେଲେ ଗୋଟେ ଇସିଜି କରେଇ ନେବା।
ମାଇଙ୍କର ପୁଣି ଏଇ ଅବସ୍ଥା ହବାର ଥିଲା।
ଆପଣ ୱରିଡ୍ ହୁଅନ୍ତୁନି, ମୁଁ ମେଡ଼ିସିନ ଲେଖିଦେଇଛି, ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଠିକ୍ ହେଇଯିବେ।
Thank you doctor.
ତୁ କ'ଣ କଲୁ ରାନୀ କହିଲୁ? ମାଇଙ୍କୁ ଏତେ ଟାଣ କରି କଥା କାହିଁକି କହୁଥିଲୁ? ତୋରି ପାଇଁ ଆଜି ତାଙ୍କର ଏମିତି ଅବସ୍ଥା ହେଲା।
ଦୀପା, ଛୋଟ ପିଲାଟାକୁ ଏତେ କଥା କହିକି ଲାଭ କ'ଣ? ସେ କ'ଣ ଜାଣିଶୁଣି ସବୁ କରିଛି?
ମାଉସୀ, ପିଲା ବୋଲି ପିଲାଳିଆମି ସବୁବେଳେ କଲେ ହବନି। ଆଜି ମାଇଙ୍କର ଏମିତି ଅବସ୍ଥା ଅଛି, କାଲି ତମର ଏମିତି ଅବସ୍ଥା ହବ। ସବୁବେଳେ ସତଟାକୁ ନ ଘୋଡ଼େଇ ଟିକେ ଦେଖିବାକୁ ଚେଷ୍ଟା କର ଏ ପରିବାରର ମଙ୍ଗଳ ପାଇଁ।
ଠିକ୍ ଅଛି ଇନ୍ଦ୍ରନାଥ ବାବୁ, ମୁଁ ଆସୁଛି।
ଦେଖ ମା ରାନୀ, ମୋ ସୁନାଟା ପରା, ତୁ ମୋ କଥା ଟିକେ ମାନ। ତୁ ଯଦି ମାଇଙ୍କ ପାଖକୁ ଯିବୁ ତାହେଲେ ତାଙ୍କର ଅବସ୍ଥା ଆହୁରି ବିଗିଡ଼ିଯିବ। ମୋ ସୁନାଟା ପରା, ତୁ ତାଙ୍କ ପାଖକୁ ଯା ନା।
ମତେ କାହିଁକି ମନା କରୁଛ? ମୋ ଭୁଲ କଣ?
ମୁଁ ଡକ୍ଟରଙ୍କୁ ତଳେ ଛାଡ଼ି ଦେଇ ଆସୁଛି।
ନାଇଁ ନାଇଁ ଇନ୍ଦ୍ରନାଥ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଚାଲି ଆସିବି। ନମସ୍କାର।
ଦୀପା ଯାହା କହୁଛି ତା କଥା ମାନ, ଏବେ ପ୍ରିୟା ପାଖକୁ ଯାଆନା।
ବୁଦ୍ଧିଆ ଲୋକମାନେ ଠିକ କହିଛନ୍ତି, ଲୁହା ଯେତେବେଳେ ଗରମ ଥିବ ସେତିକିବେଳେ ହାତୁଡ଼ି ମାରିବ, ତାହେଲେ ତମ ଇଚ୍ଛା ଅନୁଯାୟୀ ତାକୁ ଢାଞ୍ଚାରେ ଆଣିପାରିବ।
ଆରେ ଘରେ କେହି ନାହାନ୍ତି କି? ସମସ୍ତେ କୁଆଡେ ଗଲେ? ମୁଁ ଜାଣିନି, ତୋରି ପାଇଁ ମୁଁ ଆଜି ଗାଳି ଶୁଣିଲି। ତୁ ମତେ କାହିଁକି ପଚାରୁଛୁ?
ତୋତେ ଯଦି ଭଲ ଲାଗୁନି ତୁ ମୋ ପାଖରେ ବସୁଛୁ କାହିଁକି? ଯା ରାନୀକୁ ଡାକିଦେବୁ, ମୋର ତା ସାଙ୍ଗରେ କଥା ହେବାର ଅଛି।
କାହିଁକି ତୁ ଏତେ ତାକୁ ଖୋଜୁଛୁ? ସବୁବେଳେ ଖାଲି ରାନୀ ରାନୀ ରାନୀ। ତୋ କଥା କିଏ ବୁଝୁଛି, ମା ନା ତୋ ସ୍ତ୍ରୀ?
ସ୍ତ୍ରୀ? ଆରେ ସିଏ ତ ମୋ ବେଷ୍ଟ ଫ୍ରେଣ୍ଡ, ସ୍ତ୍ରୀ ନୁହେଁ। ଆଉ ମା ତ ମୋ କଥା ବୁଝୁନାହାନ୍ତି, ସବୁବେଳେ ଖାଲି କହୁଛନ୍ତି ଏଇଟା କରନା ସେଇଟା କରନା। ସେ କଣ ମୋ କଥା ବୁଝୁଛନ୍ତି? ମୁଁ କାହିଁକି ତାଙ୍କ କଥା ମାନିବି?
ରାଜା, କଣ ରାନୀକୁ ଖୋଜୁଥିଲୁ?
ଆରେ ହଁ, ଆଉ ଅପାକୁ କହିଲା ବେଳକୁ ସେ ଡାକି ଦଉନି।
ଆରେ ରାଜା, ତୁ ବିଚାରୀ ରୋହିଣୀ ଉପରେ କାହିଁକି ରାଗୁଛୁ କହିଲୁ? ତାର ଏଥିରେ କଣ ଦୋଷ? ମାମୁଁ ପରା ରାନୀ ଉପରେ ଏମିତି ରାଗିଛନ୍ତି ଯେ ପୁରା ତାଗିଦ କରିଛନ୍ତି ମାଇଙ୍କ ପାଖକୁ ନ ଯିବା ପାଇଁ।
ଆଉ ତୋ ପାଖକୁ ସେ କେମିତି ଆସିବ?
ବାପା କାହିଁକି ରାଗିଛନ୍ତି?
କେମିତି ରାଗିବନି କହିଲୁ? ସେ ରାନୀ ଯୋଗୁଁ ମାଇଙ୍କର ଏତେ ଦେହ ଖରାପ ହେଇଛି, ସେ ଠିକ ସେ କଥା ବି କହିପାରୁନାହାନ୍ତି। ରାନୀ କ'ଣ ମିଛରେ ଏମିତି ସବୁ କରୁଛି କି? ଏସବୁ ପଛରେ ତାର ନିଶ୍ଚୟ କିଛି ଗୋଟେ ପ୍ଲାନିଂ ଅଛି, ଯାହାଦ୍ୱାରା ଆମ ସମସ୍ତଙ୍କ ଭିତରେ ଝଗଡ଼ା ଲାଗିବ ଆଉ ସବୁ ଫାଇଦା ସେ ରାନୀ ହିଁ ପାଇବ। ତୁ କ'ଣ ଭାବୁଛୁ ରାନୀ ତତେ ଯୋଉ କହୁଛି ମୁଁ ତତେ ଭଲ ପାଉଛି, ମୁଁ ତତେ ଭଲ ପାଉଛି, ସେ କ'ଣ ସତରେ କହୁଛି? ନା, ଏ ସବୁ ଲୋକ ଦେଖାଣି। ଆଉ ତୁ ତ ଆମର ସରଳ ରାଜା ବେଟା, ସିଏ ତତେ ହାତ କରିକି ମାମୁଁ ମାଇଁଙ୍କ ଭିତରେ ଝଗଡ଼ା କରିଦେଲାଣି, ତୁ କିଛି ଜାଣିପାରୁନୁ। ଆଉ ମାମୁଁ କ'ଣ କମ୍ କି? ସିଏ ବି ଆମର ବହୁତ ଚାଲାକ ଲୋକ, ସେ ସବୁ କଥା ଜାଣିପାରି ରାନୀକୁ ମନା କରିଛନ୍ତି ମାଇଁଙ୍କ ପାଖକୁ ଯିବାକୁ। ମୁଁ ଯଦି ମିଛ କହୁଛି ତୁ ନିଜେ ଯାଇକି ଦେଖି ଆସୁନୁ।
ରାନୀ କଣ ସତରେ ଏତେ ଖରାପ? ମୁଁ ତା ସାଙ୍ଗରେ ଆଉ କେବେ ବି ସାଙ୍ଗ ହେବିନି।
କ'ଣ ଭାବୁଛୁ ରାଜା? ତୋ ଦୀପା ବାପା କ'ଣ ତୋର ଭଲ ଚିନ୍ତା କରୁନି? ହଉ ହେଲା, ତୋର ଯଦି ଏ ଦୀପା ବାପାର କଥା ବିଶ୍ୱାସ ହଉନି, ମୁଁ ନିଜେ ଯାଇକି ରାନୀକୁ ଡାକିଦେବି। କ'ଣ କହୁଛୁ, ଡାକିଦେବି?
ନାଇଁ ନାଇଁ, କାହାକୁ ଡାକିବା ଦରକାର ନାହିଁ। ମତେ ନିଦ ମାରିଲାନି, ମୁଁ ଶୋଉଛି। ଯାଅ ତମେ ମାନେ ସବୁ ଯାଅ। ରୋହିଣୀ ଅପା ତୁ ବି ଯା।
ହଉ ହଉ ରାଜା, ରାଗେନା, ତୁ ଶୋଇପଡ଼, ଆମେ ଆସୁଛୁ। ଚାଲ ରୋହିଣୀ।
ରାନୀକୁ ପଚାରିଲେ ଜଣା ପଡିବ ବାପା କାହିଁକି ତାକୁ ଏମିତି କହିଛନ୍ତି। ଯଦି ସତରେ ବାପା ତାକୁ ଏମିତି କହିଥିବେ, ରାନୀର ମନ ବହୁତ କଷ୍ଟ ହଉଥିବ।
ଆଚ୍ଛା, ଇଏ ତାହେଲେ ସେ ଝିଅ ରାନୀ। ସେଦିନ ମରିଯାଇଥିଲେ ଭଲ ହେଇଥାନ୍ତା। ତୋ ଆୟୁଷ କିନ୍ତୁ ବେଶୀ ଦିନ ନୁହେଁ, କାହିଁକି ନା ତୁ ମୃତ୍ୟୁ ସାଙ୍ଗେ ଡାଇରେକ୍ଟ ଟକ୍କର ଦେବା ଆରମ୍ଭ କରିଦେଇଛୁ। ଆଉ ତତେ ମୁଁ ମାରିବି, ବିନୟ ମଙ୍ଗରାଜ। ହେଲେ ନା ନାଇଁ, ମୁଁ ତତେ ଏତେ ଜଲ୍ଦି ମାରିବିନି, ତତେ ମୁଁ ତଡ଼ପେଇ ତଡ଼ପେଇକି ମାରିବି। ମୋର ଦିଟା ଜିନିଷ ଦରକାର, ଗୋଟେ ତୋ ମୃତ୍ୟୁ, ଆଉ ଗୋଟେ ଇନ୍ଦ୍ରନାଥ ଭଞ୍ଜ ଆଖିରେ ଲୁହ।
ହଁ ମଙ୍ଗରାଜ ବାବୁ, କୁହନ୍ତୁ।
ଆରେ ଓକିଲ ବାବୁ, କେମିତି ଅଛନ୍ତି? ଭାଇ ଆପଣ ଭଲରେ ଥାଆନ୍ତୁ, ମହକିଲ ମାନେ ବି ଭଲରେ ଥାଆନ୍ତୁ। ଆଚ୍ଛା, କଟକ କେବେ ଆସିବେ କହିଲେ? ନାଇଁ ନାଇଁ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ଆପଣ ଯେତେ ଶୀଘ୍ର ପାରିବେ କଟକରେ ଆସି ମୋତେ ଦେଖା କରନ୍ତୁ।
ଠିକ୍ ଅଛି, ମୁଁ ନିଶ୍ଚୟ ଆସି ପହଞ୍ଚିବି।
ରାନୀ, ତୁ କାନ୍ଦୁଛୁ? ଛି, କାନ୍ଦନି, ଲୁହ ପୋଛିଦେ। ଦେଖିଲୁ ମୁଁ ତୋ ପାଇଁ କ'ଣ ଆଣିଛି। ନେ।
ଖାଇଦେ।
ମୁଁ କିଛି ଖାଇବିନି, ମତେ ଭଲ ଲାଗୁନି।
ତୁ କାହା ଉପରେ ରାଗିଛୁ କହିଲୁ? ଦେଖ, ତୁ ଯଦି ନ ଖାଇବୁ ତାହେଲେ ତୋ ଦେହ ଖରାପ ହବ।
ମୋ ଉପରେ ବାପା କାହିଁ ରାଗିଲେ? ମାଙ୍କ ପାଖକୁ ଯିବାକୁ ମତେ କାହିଁ ମନା କଲେ? ମୋ ପାଇଁ କଣ ମାଙ୍କ ଦେହ ଖରାପ ହେଇଛି? ମୋର ଦୋଷ କଣ?
ଗୁରୁଦେବ କହିଥିଲେ ରାନୀକୁ ସବୁବେଳେ ଖୁସିରେ ରଖିବାକୁ। ମୁଁ କିନ୍ତୁ ତା ମନରେ କଷ୍ଟ ଦେଲି। କ'ଣ ବା କରିପାରିଥାନ୍ତି?
ରାନୀ ମୋ ସୁନାଟା ପରା, କାନ୍ଦନି, ଚୁପ୍ ହେଇଯା ନା। ବେଶୀ ନହେଲେ ନାହିଁ, ତୋର ଯେତିକି ଇଚ୍ଛା ହଉଛି ସେତିକି ଖାଇଦେ।
ମୁଁ ତ କହିଲି ମୁଁ ଖାଇବିନି, ମତେ ମାଙ୍କ ପାଖକୁ ଯିବାକୁ ଦଉନାହାନ୍ତି, ମୁଁ କେମିତି ଖାଇବି?
କ'ଣ କରିବି କିଛି ବୁଝିପାରୁନି। ରାନୀକି ଯଦି ପ୍ରିୟା ଆଗକୁ ଛାଡ଼େ ତାହେଲେ ପ୍ରିୟା ତାକୁ ଦେଖି ଆହୁରି ରାଗିବ, ରାଗିଲେ ତା ଦେହ ଆହୁରି ଖରାପ ହେବ। ନା, ରାନୀ ତ ହେଲେ ବୁଝିଯିବ, ତାକୁ ବୁଝେଇ ଦେଲେ। ପ୍ରିୟା କିନ୍ତୁ ବୁଝିବନି।
ଶୋଇଥିବୁ, କୁଆଡ଼େ ବି ଯିବୁନି। ବାଏ ବାଏ, ମୁଁ ଯାଉଛି, ଉଠିବୁନି।
ମୁଁ ଏ ସୁପ୍ ପିଇବିନି, ପାଣି ଛଡ଼ା ମୁଁ କିଛି ବି ଛୁଇଁବିନି।
ମାଇଁ, ତମେ ସକାଳୁ କିଛି ବି ଖାଇନ।
ଦରକାର ନାହିଁ ମୋର ଏସବୁ, କହିଲି ନା ମୁଁ ପାଣି ଛଡ଼ା କିଛି ବି ଛୁଇଁବିନି।
ଦୀପା, ତୁ ଯା ଏଠୁ।
ନାଇଁ ଦୀପା, ତମେ ମୋ ପାଖରେ ରୁହ।
ଦୀପା, ମୁଁ ତତେ କ'ଣ କହିଲି ଶୁଣିପାରିଲୁନି?
ହଉ ମା, ମୁଁ ଯାଉଛି।
ସେଇଟା କ'ଣ ନେଇକି ଯାଉଛୁ? ସେଇଟା ଏଠି ରଖିକି ଯା। ପ୍ରିୟା, ପ୍ରିୟା, ତମେ କାହା ଉପରେ ରାଗୁଛ? ମୋ ଉପରେ? ଆରେ ମୁଁ ଯାହା ବି କରୁଛି ଏ ଘରର ମଙ୍ଗଳ ପାଇଁ କରୁଛି। ଏ କଥାଟା ଯଦି ତମେ ନ ବୁଝିପାରିବ ତାହେଲେ ଆଉ କିଏ ବୁଝିବ?
ତାମାନେ ମୁଁ ଯାହା କରେ ପରିବାର ମଙ୍ଗଳ ପାଇଁ ନୁହେଁ, ସବୁ ମୋ ନିଜ ପାଇଁ। ନାଇଁ
ପ୍ରିୟା, ତମେ ଯେତେବେଳେ ମୋ ଉପରେ ରାଗିଯାଅ ମୋତେ ବହୁତ କଷ୍ଟ ହୁଏ, କିନ୍ତୁ ସେଇ ଦିନକୁ ମନେ ପକାଇ ମୁଁ ସବୁକିଛି ଭୁଲିଯାଏ, ପୁଣି ବଞ୍ଚିବାକୁ ଇଚ୍ଛା ହୁଏ।
ତମକୁ ପ୍ରଥମେ ଦେଖିବା, ତମକୁ ଭଲ ପାଇବା, ତମର କିଡନାପ, ପୁଣି ସେମାନଙ୍କ କବଳରୁ ତମକୁ ସେଭ୍ କରିବା, ତମେ ଆଉ ମୁଁ ଦୁହେଁ ଏକାଠି ହେଇ ବଞ୍ଚିବା, ଏସବୁ ମନେ ପଡ଼ିଲେ ମତେ ଲାଗେ ଆମକୁ ବହୁତ ଆଗକୁ ଯିବାର ଅଛି। ଏବେ ତ ଆରମ୍ଭ ମାତ୍ର। ପ୍ରିୟା, ତମେ ଯେତେବେଳେ ଯାହା କୁହ ମୁଁ କିଛି ଭାବେନି। ମତେ ତମେ ସେଦିନର ସେଇ ଝିଅଟି ଭଳି ଲାଗେ। ସମୟ ଅନେକ ଗଡ଼ି ଯାଇଛି, ହେଲେ ତମେ ଆଦୌ ବଦଳିବନି। ପ୍ରିୟା, ସେଇ ଝିଅଟିକୁ ମୁଁ କ'ଣ ଆଉ ଫେରି ପାଇବିନି? ପ୍ରିୟା, ଗୋଟେ ମିନିଟ୍।
ରାତି 10:30 ହେଲାଣି, ଏତେବେଳେ ସିଏ କ'ଣ ପାଇଁ ଫୋନ୍ କରିଛନ୍ତି?
ରାନୀ, ତୁ ଏବେ କିଛି ଜିଦି ଧରନା କି ପାଟିତୁଣ୍ଡ ବି କରନି, ଟିକେ ଚୁପ୍ ହେଇକି ରହ।
ମୁଁ ତ କିଛି ଦୋଷ କରିନି, ଚୁପ୍ ରହିବି କାହିଁକି?
ଦେଖ ରାନୀ, ଏବେ ପ୍ରିୟାର ଦେହ ଭଲ ନାହିଁ, ସମସ୍ତଙ୍କର ଧ୍ୟାନ ତା ଉପରେ, ତୋ କଥା କେହି ବି ଶୁଣିବେନି।
ଠିକ ଅଛି, ମୁଁ ବି କିଛି ଖାଇବିନି, ମୋ ଦେହ ଖରାପ ହେଇଯିବ। ତାହେଲେ ମୋ କଥା ବି ସମସ୍ତେ ଶୁଣିବେ।
ଓହୋ, ମୁଁ ତୋତେ କେମିତି ଯେ ବୁଝେଇବି। ଠିକ ଅଛି, ତୋର ଯାହା ଇଚ୍ଛା ହଉଛି ତୁ ସେୟା କର। ଖାଇବା ଏଇଠି ରହିଲା, ତୋ ଇଚ୍ଛା ହେଲେ ଖାଇବୁ, ନହେଲେ ନାହିଁ। ମୁଁ ଆଉ ତୋତେ ବୁଝେଇ ପାରିବିନି।
କହିଲି ପରା ମୁଁ କିଛି ଖାଇବିନି। ରାନୀ, ତୁ ସତରେ ଖାଇବୁନି? ଦେଖ ରାନୀ, ତତେ ଯିଏ ବି ଯାହା କହୁ ତୁ ମନ ଦୁଃଖ କରନା।
ହେଲେ ତୁ ମନ ଦୁଃଖ କଲେ ମତେ ଜମାରୁ ଭଲ ଲାଗେନି।
ତତେ ତ ଏଠି ଆସିବାକୁ ମନା କରୁଛନ୍ତି, ତୁ ଏଠି କାହିଁକି ଆସୁଛୁ? ପଳା।
ତୁ ମୋ ପାଖକୁ ଆସିଲୁନି ବୋଲି ମତେ ଜମାରୁ ଭଲ ଲାଗିଲାନି। ତୁ ପରା ମୋ ବେଷ୍ଟ ଫ୍ରେଣ୍ଡ, ମତେ କେମିତି ଭଲ ଲାଗିଥାନ୍ତା? ମତେ ଲାଗିଲା ତୋ ମନ ଭଲ ନାହିଁ, ତୁ କଷ୍ଟ ପାଉଛୁ, କାନ୍ଦୁଛୁ, ସେଥିପାଇଁ ମୁଁ ବହୁତ କଷ୍ଟରେ ବେଡରୁ ଉଠିକି ଚାଲି ଆସିଲି। ରାନୀ, ତୁ କାନ୍ଦନି, ମୁଁ ଶୁଣିଲି ତୁ କିଛି ଖାଉନୁ। ମୁଁ ଯଦି ଆଗରୁ ଜାଣିଥାନ୍ତି ନା, ମୁଁ ବି ଖାଇନଥାନ୍ତି।
ତୁ ତ ଖାଇ ଦେଇଛୁ, ତୁ ତୋର ଶୋଇଲୁନି, ମୋ ରୁମକୁ କାହିଁ ଆଇଲୁ? ଯା ତୋ ରୁମରେ ଶୋଇବୁ।
ତୁ ସତରେ ଖାଇବୁନି?
ନା, ମୁଁ କିଛି ବି ଖାଇବିନି, ତୁ ଏଠୁ ଯା।
ହଉ ଠିକ ଅଛି, ମୁଁ ଯାଉଛି। ହେଲେ ମତେ ଯିଏ ଯାହା ଦେଲେ ମୁଁ ମନା କରିଦେବି, କିଛି ବି ଖାଇବିନି, କାହାର କଥା ଶୁଣିବିନି।
ରାଜା।
କଣ ହେଲା?
ବସ୍। ମୋ ଉପରେ କାହିଁକି ଏମିତି ସମସ୍ତେ ରାଗୁଛନ୍ତି? ମୋ ଭୁଲ କଣ?
ଏବେ ସେସବୁ କଥା କିଛି ନାହିଁ। ଏବେ କାନ୍ଦ ବନ୍ଦ କର ଆଉ ଚୁପଚାପ ଖା।
ଏଇ, ମତେ ଏମିତି ରାଗିକି କହନା, ନହେଲେ ମୁଁ ଖାଇବିନି।